ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରାମାୟଣ ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ଶ୍ରୀରାମ ଅବତାରରେ ଭଗବାନ ପ୍ରଥମେ କାହାକୁ ବଧ କରିଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, option A Maricha, option B Subahu, option C Veerabahu ନା ଅପସନ୍ ଡି ତାଡ଼କା। ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ତାଡ଼କା। ଶ୍ରୀରାମ ଅବତାରରେ ଭଗବାନ ପ୍ରଥମେ ତାଡ଼କାସୁରଙ୍କୁ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ଶ୍ରବଣ କୁମାରଙ୍କ ଅନ୍ୟ ନାମ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, option A Sindhu, option B Pranab Kumar, option C Agnikumar ନା ଅପସନ୍ ଡି ପ୍ରଚେତା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ସିନ୍ଧୁ। ରାମାୟଣରେ ଶ୍ରବଣ କୁମାରଙ୍କ ଅନ୍ୟ ନାମ ସିନ୍ଧୁ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଶବରୀ ଶ୍ରୀରାମ ଲକ୍ଷ୍ମଣଙ୍କୁ ଅଇଁଠା କୋଳି ଖୁଆଇଥିଲା, ତାଙ୍କ ଗୁରୁ କିଏ ଥିଲେ? ଅପସନ୍ ଗୁଡ଼ିକ ରହିଛି, option A Jamadagni, option B Matanga Rishi, option C Vishrava ଋଷି ନା ଅପସନ୍ ଡି କଶ୍ୟପ ଋଷି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମାତଙ୍ଗ ଋଷି। ଯେଉଁ ଶବରୀ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଅଇଁଠା କୋଳି ଖୁଆଇଥିଲା, ତାଙ୍କ ଗୁରୁ ମାତଙ୍ଗ ଋଷି ଥିଲେ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବନବାସ ପାଇଁ ରାମ, ଲକ୍ଷ୍ମଣ, ସୀତାଙ୍କୁ କିଏ ରଥରେ ନେଇ ଅଯୋଧ୍ୟା ସୀମା ପାର କରାଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A Bamdev, option B Jabali, option C Sumanta ନା ଅପସନ୍ ଡି ବଶିଷ୍ଠ ଋଷି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସୁମନ୍ତ। ବନବାସ ପାଇଁ ରାମ, ଲକ୍ଷ୍ମଣ, ସୀତାଙ୍କୁ ସୁମନ୍ତ ରଥରେ ନେଇ ଅଯୋଧ୍ୟା ସୀମା ପାର କରାଇଥିଲେ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ମାରୀଚ ଓ ରାବଣ ସମ୍ପର୍କରେ କ'ଣ ହେବେ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ମାମୁଁ ଭଣଞ୍ଜା, ଅପସନ୍ ବି ଦୁଇ ଭାଇ, ଅପସନ୍ ସି ଦାଦା ପୁତୁରା ନା ଅପସନ୍ ଡି ବାପ ପୁଅ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମାମୁଁ ଭଣଜା। ରାମାୟଣରେ ମାରୀଚ ଓ ରାବଣ ସମ୍ପର୍କରେ ମାମୁଁ ଭଣଜା ହେବେ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ମାତା ଅଞ୍ଜନାଙ୍କ ମା କିଏ ଥିଲେ? ଅପସନ୍ ଗୁଡ଼ିକ ରହିଛି, option A Aditi, option B Anusuiya, option C Vedmati ନା ଅପସନ୍ ଡି ଅହଲ୍ୟା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅହଲ୍ୟା। ହନୁମାନଙ୍କ ମାତା ଅଞ୍ଜନାଙ୍କ ମା ଅହଲ୍ୟା ଥିଲେ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରାମାୟଣରେ କେତେ ଗୋଟି କାଣ୍ଡ ରହିଛି? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ 17ଟି, ଅପସନ୍ ବି 7ଟି, ଅପସନ୍ ସି 14ଟି ନା ଅପସନ୍ ଡି 9ଟି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 7ଟି। ରାମାୟଣରେ 7 ଗୋଟି କାଣ୍ଡ ରହିଛି। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ମାତା ଅଞ୍ଜନାଙ୍କ ବାପା କିଏ? ଅପସନ୍ ଗୁଡ଼ିକ ରହିଛି, option A Durvasa, option B Gautam, option C Kashyap ନା ଅପସନ୍ ଡି ବ୍ରହ୍ମା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଗୌତମ ଋଷି। ହନୁମାନଙ୍କ ମାତା ଅଞ୍ଜନାଙ୍କ ବାପା ଗୌତମ ଋଷି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦ୍ରୋଣ କ'ଣ ମାଗିବା ପାଇଁ ବନ୍ଧୁ ଦ୍ରୁପଦଙ୍କ ଦ୍ୱାରସ୍ଥ ହୋଇଥିଲେ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଗାଈ, ଅପସନ୍ ବି ଧନ ସମ୍ପତ୍ତି, ଅପସନ୍ ସି କରଜ ଅର୍ଥ ନା ଅପସନ୍ ଡି ରାଜ୍ୟ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଗାଈ। ଗୁରୁ ଦ୍ରୋଣ ଗାଈ ମାଗିବା ପାଇଁ ବନ୍ଧୁ ଦ୍ରୁପଦଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବନରେ ଲକ୍ଷ୍ମଣ ସୂର୍ପଣରେଖାର ନାକ କାଟି ଦେଇଥିଲେ? ଅପସନ୍ ଗୁଡ଼ିକ ରହିଛି, option A Dandaka, option B Nandan, option C Panchavati ନା ଅପସନ୍ ଡି ବକୁଳ।
ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ପଞ୍ଚବଟୀ। ପଞ୍ଚବଟୀ ବନରେ ଲକ୍ଷ୍ମଣ ସୂର୍ପଣରେଖାର ନାକ କାଟି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱତ୍ଥାମା ମସ୍ତକରେ କେଉଁ ମଣି ଥିଲା? ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ସହଜାତ ମଣି, ଅପସନ୍ ବି ଅମୋଘ ମଣି, ଅପସନ୍ ସି ନାଗେଶ୍ୱର ମଣି ନା ଅପସନ୍ ଡି ଏଥିମଧ୍ୟରୁ କୌଣସି ବି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ସହଜାତ ମଣି। ଅଶ୍ୱତ୍ଥାମା ମସ୍ତକରେ ସହଜାତ ମଣି ଥିଲା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ତାଡ଼କା ରାକ୍ଷସୀର ପୁଅ ନାଁ କ'ଣ? ଅପସନ୍ ଗୁଡ଼ିକ ରହିଛି option A Indrajit, option B Bali, option C Raktabahu ନା ଅପସନ୍ ଡି ମାରିଚ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମାରିଚ। ରାମାୟଣରେ ତାଡ଼କା ରାକ୍ଷସୀର ପୁଅ ନାଁ ମାରିଚ ଥିଲା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ କିଷ୍କିନ୍ଧାର ରାଣୀ କିଏ ଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି option A Surpanakha, option B Mandodari, option C Tara ନା ଅପସନ୍ ଡି ଅଞ୍ଜନା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ତାରା। ରାମାୟଣରେ କିଷ୍କିନ୍ଧାର ରାଣୀ ତାରା ଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି option A Ahalya, option B Anasuya, option C Shabari ନା ଅପସନ୍ ଡି ତ୍ରିଜଟା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଶବରୀ। ଶବରୀ ଯାହାକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲେ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ ପ୍ରଥମ ରାଣୀଙ୍କ ନାଁ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି option A Kaushalya, option B Tilottama, option C Kaikeyi ନା ଅପସନ୍ ଡି ସୁମିତ୍ରା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କୌଶଲ୍ୟା। ରାଜା ଦଶରଥଙ୍କ ପ୍ରଥମ ରାଣୀଙ୍କ ନାଁ ଥିଲା କୌଶଲ୍ୟା। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।